ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା, ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ସକାଳୁ ପୁରା ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ପୁରା ଫ୍ରେଶ୍ ଫ୍ରେଶ୍ଟା। ଆଉ ଇହାଦେ ହେଇଯାଇଛେ 6:45 ଆଡ଼େ ହେଇଗଲାନ। ଆଉ ଦେଖୁନ୍, ବାଦଲ କରିଛେ ପୁରା କେତନି କେତେ। ପରିବେଶ ଦେଖୁନ୍ କେନ୍ତା। ଆଉ ଆମର ଇ ଜଙ୍ଗଲ ଆଡ଼ର ପରିବେଶ ବଢ଼ିଆ ଲାଗ୍ସି। ଇଟା ଗଧା ପଧା ଆମର ସରିଥିଲାନ, ଆମେ ଚାହା ଟିକେ ଟିକେ ପିଇଦେଲୁ ନାନୀ ମୁଇଁ କରି। ନାନୀ ନାଇଁ ଆସବାର୍ ତେଲ୍ ମୁଇଁ ଆର୍ ମୁନି କରି ଆଇଛୁ। ଦେଖୁନ୍ ଦେଖୁନ୍ କେନ୍ତା ଲାଜେ ହଉଛେ। ଏବେ ନି ଆସବାକେ ମନ ନି କରବାର୍, ନାଇଁ ବୋଲୁଛେ। ଆଉ ଯେ ଚାଲ ବନ୍ଦକେ ଯିମା ବୋଇଲି ଯେ ଏଇଟା ନାଇଁ ବୋଲୁଥିଲା। ଫେର ବୋଇଲା, ଯାଉଁ ମୁଇଁ ଦେଖିକରି ଆସିମି ବୋଇଲା। ସେ ବହୁତ ଦିନ ଆଇଛେ ବୋଇଲେ ଏଇଟା ଆମେ ବନ୍ଦକେ ଆସିଛୁଁ। ଆମର ତାରମାନେ ଗ୍ରୁପ୍ ପାର୍ଟିର ଆମେ ବନ୍ଦରେ ମାଛ ଛାଡ଼ିଛୁଁ ବୋଇଲେ ଆଜି ସେଟା ଆମେ ଖେଲାସନ୍ ବଲସନ୍ ମାଛ। ଆଉ ଯେନ୍ ଛୋଟ ଛୋଟ ମାଛ ମାନେ ଅଛେ, ସେଟା ତାରମାନେ ଧୀବର ମାନେ ନେବେ। ଦେଖୁନ୍, ଏଦେ ଏଇଟା ଆଇଛନ୍ ଗାଡ଼ିରେ ସମସ୍ତେ। ବୋଲେ ଏଇଟା ଆମେ ଅଧା ଅଧା କରି ଆସ୍ମୁ, ଟାଇମ୍ ଲାଗ୍ବା ହେଥିର ଲାଗି। ବୋଲେ ମୁଇଁ ଆର୍ ଗୋଟେ ଠାନ୍କେ ଯିବାର ଅଛେ, ହେଥିର ଲାଗି ମୁଇଁ ଆଘ ପଲେଇ ଆସିଲିନ। ଦେଖୁଛନ୍, ମୁଇଁ ଆଜି ମୁଡ୍ ବି ଛଡ଼େଇଛେଁ ଯେ ଏତେ ତାମାନେ ଉଦା ହେଇଛେ ବୋଲେ କ୍ଲିପ୍ ଦେଇ ଦେଇଛେ। ଆଉ ଆସିଲି, ହେଟା ଆନିଦେଲେ ଜଲ୍ଦି ସାଙ୍ଗେ ସାଙ୍ଗେ। ମୁନି ଆର୍ ମୁଇଁ କରି ଆସିଲୁ, ଲୁପାର ବାପା ଆନିଦେଲେ। ଆଉ ଯେ ଦେଖୁନ୍ ଆମର ଇନର୍ ଗାଁର ପରିବେଶ। ଆପଣମାନେ ତ ଜଙ୍ଗଲ ଦେଖିଛନ୍, ବାରପାହାଡ଼ ଜଙ୍ଗଲ ପାଖେ ଏକା ଅଛେ। ଏଇଟା ହଉଛେ ବନ୍ଦର ରାସ୍ତା। ଚାଲୁନ୍ ଯିମା ବନ୍ଦକେ, କିଏ କିଏ ଆଇଛନ୍ ଯେ ଦେଖମା। ଆସୁନ୍, ବନ୍ଦକେ ଯିମା। ଆମର୍ ଗାଁର ବନ୍ଦ ବି ଦେଖବେ ଆରୁ କାଣା କାମ ହଉଛେ ସେଟା ବି ଦେଖମା। ଏଟା କେହି ନି ଆସବାର୍ ତାଲ୍ ବୋଲେ ଏଇଟା ଆମେ ଚାଲୁଛୁଁ ଟିକେ। ଏଇଟା ଯେହେତୁ ଡଙ୍ଗର ତଲକେ ଆଇଛୁଁ ବୋଲେ ମର୍ଣ୍ଣିଂ ୱାକ୍ ବି ଟିକେ କରିଦେସୁଁ ବୋଇଲୁ। ଦେଖୁନ୍, ପୁରା ଫ୍ରେଶ୍ ଲାଗୁଛେ। ଆଉ ସକାଳୁ ସକାଳୁ ଚାଲିଲେ ଭଲ ଲାଗ୍ସି। ପୁରା ଡଙ୍ଗର ଇଆଡ଼ୁ ଆଇଲେ ସର୍ଟ ରାସ୍ତା ହେସି ଡଙ୍ଗରକେ।
ଜଲ୍ଦି ଚାଲୁଛୁ।
ଜଲ୍ଦି ଚାଲିଲେ ତ ଗୋଡ଼ ଫ୍ରେଶ୍ ଲାଗ୍ବାରେ ମା। ମୁନି ବୋଲଛେ ଜଲ୍ଦି ଜଲ୍ଦି ଚାଲୁଛେ ବୋଲଛେ, ମୁଇଁ ଜଲ୍ଦି ଟିକେ ଚାଲସି। ଆଉ ମୋରଟା ବ୍ୟାଟେରୀ ପୁରା ମୁଇଁ ଚାର୍ଜ ନାଇଁ କରି ଲୋ ହେଇଗଲାନ।
ହେଲା। କେତେ?
ମୋର୍ ଫୋନ୍ର ବ୍ୟାଟେରୀ ପୁରା ଲୋ ହେଇଗଲା, ଡାଉନ୍ ହେଇଯାଇଛେ ପୁରା। ଦେଖୁନ୍ ପରିବେଶ ଟିକେ ଧୁନ୍ଦଲିଆ ଦିଶୁଛେ ବୋଇଲେ ବାଦଲିଆ କରିଛେ କି ନି। ଏଇଟା 2-4 ଦିନ ହେଲାନ ବହୁତ ପୁରା ବାଦଲ କରିଛେ ବୋଇଲେ ବାଦଲ ଲାଗି କୁହୁଡ଼ିଆ କୁହୁଡ଼ିଆ ଦିଶୁଛେ। ତାମାନେ ସେ ବର୍ଷା ପାକ୍ ହେଇଛେ କି ନି। କାଲି ତ ଭୁରି ଭୁରି ବି କରୁଥିଲା ଟିକେ ଟିକେ। ବୋଲେ ମାଛ ନି ଆଇବାର୍ ତାହେଲେ ଅଧା ଲୋକ ଆଇସନ୍ ଆର୍ ଅଧା ଲୋକ ନାଇଁ ଆସି ବୋଲେ ଟିକେ ଲାଗ୍ବା ବୋଲେ ଯେ ଏଇଟା ଚାଲସୁଁ ହେଲେ ଟିକେ ଟିକେ ବୋଇଲୁ। ବାରପାହାଡ଼ ଜଙ୍ଗଲ ତ ଆପଣମାନେ ଦେଖିଛନ୍ ଯେନ୍ ଚାଲି ଆସୁ ଆମେ ସବୁଦିନ। ଏଇଟା ସକାଳୁ ନି ଆସିତେ, ଏଇଟା ବଢ଼ିଆ ଲାଗୁଛେ ବାକି। ଦେଖୁନ୍, ଏଇଟା ଆସିଲେନ, ବେଶୀ ଲୋକ ନାଇଁ ଆସି, ଆମେ ମାନେ ଆଇସୁଁ, ସେମାନଙ୍କୁ ମୁଇଁ ନେଇ କରି ନସୁ। ଆଉ ଏଇଟା ଆମର୍ ଇନର୍ ମାଛ ନିକେ ସବୁ ଉଭି ଯାଇଛେ ପୁରା। ଆଉ ଆମେ କେତେଟେ ଛାଡ଼ିଥିଲୁ, ଦେଖୁନ୍ କେଡ଼େ କେଡ଼େ ହେଇଛେ ଏଇଟା ମାଛ। ସମସ୍ତେ କହୁଛନ୍ ଯେ ନାଇଁ ନ, ଦେଖୁନ୍ ଛୋଟ ଛୋଟ ହେଇଛେ। ଆଉ ଯେ ଆମେ ଗ୍ରୁପ୍ ପାର୍ଟି ବାଲେ ଏଇଟା ସମସ୍ତେ ମିଶିକରି ଏଇଟା ଛାଡ଼ିଛୁଁ। ବୋଲେ ଏଇଟା ସେ ମାଛ ଖେଲାସନ୍ ବୋଲସନ୍, ଆର୍ ଯେନ୍ଟା ଟିକେ ବଡ଼ ବଡ଼ ଥିବା ବାହାର କରାଲେ ସମସ୍ତେ ଭାଗ କରି କରି ଆନମୁ ଘରକେ ବୋଲିକରି ଏଇଟା ତାମାନେ ହେଥିର ଲାଗି ଏଇଟା ମାଛ ଏଇଟା ମରେ କରିଥିଲୁ ଧୀବର ଡାକି କରି। ବୋଲେ ଦେଖୁନ୍ କେତେ ତାମାନେ ଆମେ ଆନିଥିଲୁ ବୋଲେ ଚୁରେ ନେଇଗଲେ ବୋଇଲେ ହେଲେ କିଛି ନାଇଁ। ଇନ ପରେ ସେ କୁତ୍ ମାନେ ଥିସି ସେ ଭିତରେ ମ୍ୟାଟ୍ର ଏନ୍ତା ଖୁମା ମାନେ ବୋଲେ ନିକେ ସେ ତଲେ ତଲେ ରହିଗଲା ବୋଇଲେ ଆମେ ପାଏନ୍ ଆଉ ଟିକେ ଶୁଖୁ ଆଉ ବେଶୀ ଆଉ ଟିକେ ଖରା କରୁ ଆର୍ କର୍ମୁ ବୋଇଲୁ। ଆର୍ ଦେଖୁନ୍, ଆମର୍ ଏତେକିରି ଛୋଟ ଛୋଟ ହେଇଛେ ମାଛ୍, ଜାଁଲା ଛଡ଼ା ହେଇଥିଲା ଯେ ବୋଇଲେ ବହୁତ ଖରାପ ଲାଗଲା। ତାର୍ ମାନେ ଯେହେତୁ ସଉକିରେ ଆମେ ସମସ୍ତେ ତାମାନେ ମିଶିକରି ଗୋଟେ ଜିନିଷଟେ କର୍ମୁ ବୋଲୁଥିଲୁ, ଧୀବରମାନଙ୍କୁ ବିକିଦେମୁ ବି ଅଧା ବୋଲୁଥିଲୁ, ବୋଇଲେ ନାଇଁ ହେଲା। ଇଟା ଯେତେ ହେଇଛେ ନିକେ ଅଧା ଛାଡ଼ିଦେଲେ ଆର୍ ଅଧା ଏଟା ନେବେ ସେମାନେ ଟିକେ ଟିକେ, ବେଶୀ ନି ହେଇ। ଆର୍ ଘରମାନଙ୍କୁ ବି ଆମେ ନେଇ ଆନିନ ବି ସେଦିନ। ଆଉ ଇମାନେ ମୁଁ ନିକେ ମତେ ମୁଇଁ ଯାଇଥିଲି ବୋଲିକରି ନିକେ ଆଉ ଜଣେ କରି ଯାଇଥିଲୁ ଯେ ସେମାନେ ନେଲେ। ଆରୁ ମୁଇଁ ନେଇଯାଅ, ଆମକୁ ନେଇଦିଅ ବୋଲୁ ଯେ ସେମାନେ ମୋତେ ଏତେ ନ ପୁରା ଦେଇଥିଲେ ଯେ ସେଟା ଆଣିଲୁ ଆର୍ ଭାଜିଦେଲୁ ଆମେ। ନାଇଁ ହେଲେ ବେଶୀ ହେନ୍ତା ନାଇଁ ଇଟା ହେଇ ଏତେ ନ ଏକା ବାହାରିଥିଲା ପୁରା ହେତେ ବନ୍ଦ ଭିତରେ। ଦେଖୁନ୍ କେତେ ବୋଲେ ଆମର୍ ମାଛ୍ କାହିଁ ଗଲା ଯେ କିଏ ଆନେ ସେଟା ଅସୁର ଖାଇଲା କି କାହିଁ ଗଲା ଯେ ସେଟା ଭଗବାନକେ ଜଣା। ଉଭି ଗଲା ପୁରା। ମୁଇଁ ତ ଉଭି ଗଲା ବୋଇଲି, ଭୂତ ହେଇକରି ଉଭି ଗଲା ସବୁ, କାହିଁ କାହିଁ ଭୂତ ଖାଇଦେଲା କାଇଁ ସେ ବୋଇଲୁ। ଆର୍ ସମସ୍ତେ କହିଲୁ ଇଟା ସମସ୍ତେ ଗଦା ହେଇଛୁଁ। ଆଉ ଯେ ଆଇଛୁଁ ଏଇଟା ଲୋକମାନେ ବି ସମସ୍ତେ ଆସିକରି ଏଇଟା ଧୀବର ମାନେ ଡାକିଥିଲୁ ସେମାନଙ୍କୁ। ହେନୁ ମୁଇଁ ପଲେଇ ଆଇଲିନ, ଟାଇମ୍ ହେଇଯାଇଥିଲାନ ବୋଇଲେ 8:30 ହେଇଯାଇଥିଲାନ ହେତେ ବେଲୁ ଯାଇକରି ବି ସକାଲୁ। ଆର୍ ସକାଲୁ ଗଲେ ନାଇଁ ହୁଏ ମାଛ୍ ଥାନକେ। ବୋଇଲେ ଆମ ଗ୍ରୁପ୍ର ଆମେ ଏନ୍ତା ଅଧା ହେନ୍ତା ଭାଗ ହେଇକରି ଯାଏସୁଁ। ବୋଇଲେ ମୁଇଁ ଆସିଲି ଆର୍ ଏଇଟା ଆଲୁ ଚପ୍ ବନେଇ ଦଉଛେଁ, ଯେନ୍ଟାକୁ ପାଗ ବି ବଢ଼ିଆ କରିଥିଲା।
ତାର୍ ମାନେ ବାଦଲିଆ ପାଗ୍ କରିଥିଲା, ଟିକେ ଭୁରି ଭୁରି କରିଥିଲା, ଥଣ୍ଡା ପାଗ୍ ଲାଗୁଥିଲା, ସେଥିର ଲାଗି ଏଇଟା ଆଲୁ ଚପ୍ ବନେଇ ଦଉଛେଁ। ବୋଲେ ସକାଲୁ ତ ଜାଣା ହଉ ଟିଫିନ୍ କରବାକେ ପଡ଼୍ସି ଏକା। ବୋଇଲେ ଆମର୍ ହେନ୍ତା ହେଇଗଲା ମାଛ୍ ଇଥର, ଆଉ ଯେ ଆମେ ପସ୍ତେଇ ହେଲୁ। ଫେର୍ ଆର୍ ସେକେଣ୍ଡ ଥର କେବେ କର୍ମୁ ଯେ କିଆନେ, ଯେବେ କଲେ ତ ଫେର୍ ସୁଟିଂ କର୍ମି ବୋଲିକରି ଭାବୁଛେଁ, ନାଇଁ ହେବାର୍ ତେଲ୍। ଆଉ ଏଇଟା ବେସନ ଟିକେ ଅଗଲିଗଲା, ଦେଖୁନ୍, ଏଇଟା ପାତଲଘଣ୍ଟା ଝୋଲ୍ କରିଦେଇଛେଁ, ଯେନ୍ତା କରି ମୁଇଁ ବାଟି କରି ଯେନ୍ ପରଝି କରି କରସି ହେନ୍ତା କରି। ବୋଇଲେ ଏଇଟା ଆଲୁ ଚପ୍ କଲାଟା ନିକେ ବେସନ ଅଗଲିଗଲା ଯେ ଏଇଟା ଶାଗ୍ ବରା କରିଦଉଛୁଁ ମିଶେଇ କରି। ମୋର ଜଲଖିଆ ଟିଫିନ୍ ସରିଗଲା। ଆଉ ଏଇଟା ଆମର୍ ବାରିଟା ଦେଖୁନ୍, ଉଇଲ୍ ମଘା, ପାତଲଘଣ୍ଟା, ଆଉ ଯେ ଏଇଟା ଚାଣ୍ଟି ଶାଗ୍ ବି ହେଇଛେ। ଏଇଟା 2 ଦିନ ଆର୍ ଦିନେ ବି ମୁଇଁ କରିଥିଲି ସୁଟିଂ, ହେନ୍ତା ଆନିଥିଲି ଯେ। ଆଉ ଦେଖୁନ୍, ଏଇଟା ବି ଆନିଛନ୍ ଯେ ଏଇଟା କରଛେଁ। ହେଲେ ଘରେ ସମସ୍ତେ ଅଧା ଲୋକ୍ ଖାଏସୁଁ, ଅଧା ଲୋକ୍ ନି ଖାଉଁ। ଆଉ ଶୁଖି ତାମାନେ ଖରା ଦିନ ହେଇଗଲେ ନିକେ ଟିକେ ଅଲଗା ହେଇଯାଏସି। ବୋଲେ ପାଏନ୍ ପାଉଛେ ବୋଲିକରି ଏଟା ଗଜା ହେଇଛେ, ଯେନ୍ ମଞ୍ଜି ମାନେ ଥିଲାଟା ନିକେ ହେଟା ବୁଟା ପୁରା ମେଲିଛେ ହେଡ଼େ ହେଡ଼େ ଯେ ଏବଟା ଟିକେ ପିତକୁରାସି। ଆଉ ଯେ ବେଶୀ ଖରା କଲେ ଆର୍ ନାଇଁ ମିଲେନ, ଏଇଟା ଟିକେ କମ୍ ଖରା କରୁଛେ ବୋଲିକରି ମିଲୁଛେ। ଆର୍ ପାଏନ୍ ବି ପାଇଛେ କି ନି, ଭୁରି ଭୁରା ହେଇକରି ବୋଇଲେ ବର୍ଷା ହେଇକରି ଏଇଟା ଚାଣ୍ଟି ଶାଗ୍ ମିଲୁଛେ। ନିହେଲେ ତ ଧାନ୍ ହେଇ ସାରିଲା ପରେ ନିକେ ଟିକେ ତାମାନେ ଶୁଖି ଆସିଲେ ତାମାନେ ଗଜା ହେସି। ବୋଇଲେ ଆମର୍ ରନ୍ଧା ବଢ଼ା ସବୁ ସରିଗଲାନ। ଦେଖୁନ୍, ଭାତ୍ କରିଥିଲି, ଦାଏଲ୍, ଆଉ ଯେ ଝୁରି ସେ ଛୋଟ୍ଟା ଭଜା ହେଇଥିଲା, ଆଉ ଯେ ଏଟା ଭେଣି ସେମି ବି ମିଲୁଥିଲା ତାହେଲେ ଟିକେ ଟିକେ ବୋଲେ ସେମି ଭଜା କରିଦେଇଛୁଁ। ଆଉ ସେ ଶାଗ୍ ଆଉ ଗୁଟେ ଅଲଗା ଶାଗ୍ଟେ ଏଇଟା ରନ୍ଧା ବଢ଼ା କରିଦେଇଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗବ, ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫେର୍ ଅଲଗା ନୂଆ ଭିଡ଼ିଓ ମାନଙ୍କୁ ଦେଖା ହେମା। ଦେଖୁନ୍, ଏଇଟା ଲୋପାର ବାପାର ଲାଗି ଭାତ ଇଟା ଆନି ଦେଇଛେଁ। ଆଉ ଯେ ସେ ଯେତେ ଜାଣା କଲେ ବି ନିକେ ନୁନ୍ ଝୋଲ୍ ଯେନ୍ ଦିନ ମନ୍ ଲାଗଲେ ଟିକେ କରସନ୍, ସାଦାଟା ଲେମ୍ବୁ ଦେମି କେଁ ବୋଲାକେ ବି ନାଇଁ ବୋଇଲେ। ଆଉ ଯେ ସାଧା ହେନ୍ତା କରି ତାହାକୁ ଦେଇ ଦେଇଛେଁ, ଖାଉଛନ୍ ସେ। ସାଧା ବୋଇଲେ ନିକେ ସେଥିରେ ନୁନ୍ ଟିକେ, ମିର୍ଚା ଟିକେ ଆଉ ଉଇଲ୍ ଟିକେ, ଆଉ ନିକେ ନୁନ୍ ମିର୍ଚା ଟିକେ ନି ଚିଟକିଲେ ନିକେ ନି ଖାଇଲା ବାଗିର୍ ଲାଗ୍ସି। ଆଉ ଆମର୍ ଟିକେ ଅଭ୍ୟାସ ଅଛେ ହେନ୍ତା ଖାଇବାର୍ଟା, ତାର୍ ମାନେ ମୁଇଁ ଛୋଟ୍ ଦିନୁ ଏକା ଖାଉଥିଲି, ଟୁକେଲ୍ ବେଲେ ବି ଏକା। ଆଉ ତାର୍ ଲୋପାର ବାପା ବି ହେନ୍ତା ଟିକେ ମନ୍ ଲାଗଲେ ଏନ୍ତା ଉଇଲ୍ ଦେଲେ ନିକେ ମିର୍ଚା ଟିକେ ଚିଟକି କରି ଖାଏସନ୍।